ତ ଜୟ ଜଗନ୍ନାଥ ଭାଇମାନେ, ଏବେ ହେଉଛି ମୁଁ ପୁରା ଗାଧେଇକି ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ଆଉ ଏଇଠି ଗୋଟେ ଛୋଟ କି କାମ ରହିଯାଇଥିଲା, ସେଇଟା ହେଉଛି ସାରିବାର ଅଛି, କାହିଁକିନା ଗୋଟେ ଟାଇମ୍ ମେଣ୍ଟେନ୍ କରୁଛି, ଯେଉଁଟାକି ଏଇ ଟାଇମ୍ରେ ହେଉଛି ମୋର ଭିଡ଼ିଓ ଆସିବାର ଅଛି। ତ ସେଇଥିପାଇଁ ହେଉଛି ଟିକେ ଯିବା ପୂର୍ବରୁ ଯାହା ବି ଟିକେ କାମ ଅଛି ରେଣ୍ଡର ବସେଇ ଦେଇ ପଳେଇଯିବି, ଆସିଲା ବେଳକୁ ଯେମିତି ହେଇଥିବ ଅପଲୋଡ଼ରେ ବସେଇଦେବି। ତ ଏଇଟା ବାସ୍ ଆଉ 5 ମିନିଟ୍ ଭିତରେ କାମଟା ହେବ। ତାପରେ ହେଉଛି ମୁଁ ଯାଇକି ମନ୍ଦିରରୁ ଫେରି ଆସିଲା ପରେ ଆମେ ଯାହା ବି ନେକ୍ସଟ କାମ କରିବାର ଅଛି ସେଇଟାକୁ ହେଉଛି ସିଡ୍ୟୁଲ୍ କରିଦେବା। ତ ବାସ୍ ଏବେ ମୁଁ ହେଉଛି ମନ୍ଦିରରୁ ପଳେଇ ଆସିଛି, ତାପରେ ଦେଖିବା ଆଉ।
ଫୁଲ ଅଛି ବୋଲି ସୁନ୍ଦର ଲାଗୁଛନ୍ତି।
मोहदैन्यलोभकोपतापनाशनं ते प्रयान्ति कालभैरवाङ्घ्रिसन्नि।
ତ ଏବେ ଯେଉଁ ଟପିକ୍ ଲେଖା ଚାଲିଛି ତା ପାଇଁ କିଛି ରେଫରେନ୍ସ ବି ଯଦି ମୁଁ ଖୋଜି ଦେଉଛି, ତ ସେ ରେଫରେନ୍ସ ଇମେଜରୁ ହିଁ ମୋତେ ଆହୁରି କିଛି ନୂଆ ନୂଆ ସ୍କ୍ରିପ୍ଟ ଲେଖିତେ ମିଳିଯିବ, ମାନେ ପଏଣ୍ଟ ସବୁ ଲେଖିବା ପାଇଁ ମିଳିଯିବ। ଏମିତି ନୁହେଁ କି ଖାଲି ମାଇଣ୍ଡରୁ ଲେଖାଯିବ। ବେଳେବେଳେ କିସ ହୁଏ କି ଇମେଜ୍ ଦେଖିକି ବି ନା କିଛି ଟପିକ୍ ମାଇଣ୍ଡକୁ ପଳେଇ ଆସେ। ତ ଫାଷ୍ଟ ସେଇଟା ବି ଗୋଟେ କରିଦେବା। ଯଦି ଏପଟେ ହେଉଛି ପ୍ଲସ୍ ଏପଟେ ସବୁଆଡ଼ୁ ଡିସ୍କସ୍ ବି ହେଇସାରିଛି, ତ ଏତିକି କରିକି ଆମେ ତାକୁ ହେଉଛି ସ୍କ୍ରିପ୍ଟଟାକୁ ଲେଖୁଛେ। ବାହାରେ କି ବର୍ଷା ଉଠିଛି, ମାନେ ଘଡ଼ଘଡ଼ି ଏତେ ଜୋର ମାରୁଛି, ଦେଖି ଆସେ କେମିତି ହେଉଛି ସିନ୍। ଓ ପୁରା ଜବରଦସ୍ତ ବର୍ଷା ଜଷ୍ଟ ଉଠିଛି। ମାନେ ବାହାର ଏତେ ଜୋର ବର୍ଷା ହେଉଛି, ଆଉ ବର୍ଷା ହେବାର ରିଜନ୍ କ'ଣ ଜାଣିଛ? କାହିଁକିନା ଆଜି ଆରସିବିର ଫାଇନାଲ୍ ମ୍ୟାଚ୍ ଅଛି, ସେଥିପାଇଁ ଏତେ ଜୋର ବର୍ଷା ହେଉଛି। So it's time now 6:30 PM। ଆଉ ମୁଁ ଏବେ ଫ୍ରେଶ୍ ହେଇ ଆସିକି ଚିୟର୍ସ କରିବି ଆରସିବି କି। ଆରସିବି ମାନେ ରେସିଡୁଆଲ କରେଣ୍ଟ ବ୍ରେକର ନୁହେଁ, ଏମସିବି ଆରସିବି ସେଇଟା ନୁହଁ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତ ମସ୍ତ ପୁରା ଫ୍ରେଶ୍ ହେଇ ଆସିକି ଟିକେ ଏକ୍ସରସାଇଜ କରିକି କୁରକୁରେ ଆଉ ସୋୟା ଷ୍ଟିକ୍ ଆଉ ଲେଜ୍ ଫେଜ୍ ସବୁ ନେଇ ଆସିକି ପୁରା ଖେଳ ଦେଖିବା ପାଇଁ ବସିଯିବି। ଆଜି ଫାଇନାଲ ଅଛି, ତ ଏ ବ୍ଲଗ୍ଟା ତ କାଲି ଆସିବ, ତ ପ୍ରେ କେମିତି କରିବ? ତେଣୁ ଆଜିଠୁ ମୁଁ ହେଉଛି ବସି ଯାଉଛି ସପୋର୍ଟ କରିବା ପାଇଁ ଆରସିବିକୁ। ପୁରା ଜବରଦସ୍ତ ଆଜି ଖେଳ ଦେଖାଯିବ।
ऐसी ओकेजन, ऐसी जो एक अलग तरीके की हीरो बनने की जो एक फिल्म।
पंजाब किंग्स ने, क्योंकि प्रायोरिटी के साथ जो शायद पेट में तितलियां है, वो दबाव है, उनको भी थोड़ा बाउंड्री पार भेजा है। बहुत बेहतर महसूस करेंगे क्योंकि पिछला सीजन केकेआर के साथ थे, लेकिन फाइनल नहीं खेला था फिल सॉल्ट।
6।
फाइनल के वक्त वापस इंग्लैंड जा चुके थे, तो फाइनल का दबाव ये पहली बार है। फाइन खेला, एक और बाउंड्री। अर्शदीप दबाव महसूस करते गुरु, इनके पेट में तितलियां नहीं उड़ती, ये सामने वाले के पेट
4। ଆଜି ଉଡ଼ିଲା ଉଡ଼ିଲା ପୁରା ଭାଇ। ସିରିୟସଲି, ଆରସିବି ଯେତେବେଳେ ମାଡ଼ ଖାଉଛି 6, ଆମ ଗାଁରେ ମନ୍ଦିର ପାଖରେ କି ହେଉଛି ପିଲାମାନେ ବାଣ ଫୁଟଉଛନ୍ତି। ତ ହଉ ଚାଲୁ ଭାଇ, ମୁଁ ଏଇଠି କହିଛି ଏବେ ହେଇ କ୍ୟାଚ୍। ଆକ୍ଚୁଆଲି ତାଙ୍କ ବାଣ ଯେ ଫୁଟିଥିଲେ, ସିଏ ଏବେ ରିସେଣ୍ଟ ଏଇ ଯେଉଁ 6 ମାଡ଼ ହେଇଥିଲା, ସେମାନେ ବାଣ ଫୁଟିଥିଲେ। ଏବେ ହେଉଛି ତାଙ୍କର ଗୋଟେ ୱିକେଟ୍ ପଳେଇଗଲା। ସେମାନେ ବହୁତ ଖୁସି ଥିଲେ, ହେଉଛି ଆରସିବି ହାରିଯିବ, ଆରସିବି ହାରିଯିବ। ଭାଇ, କିଛି ବାହାନା ଚଳିବନି ଏବେ। ଆରେ ନା ରେ ଭାଇ, ମିଷ୍ଟେକ୍ ଥିଲା ଆକ୍ଚୁଆଲି। ୱିକେଟ୍ ଗଲା ବେଳକୁ ବି ଫୁଟଉଛନ୍ତି, ମାନେ ଆରସିବି ୱିକେଟ୍ ନେଲା ବେଳକୁ ବି ସେମାନେ ବାଣ ଫୁଟଉଛନ୍ତି। ଆକ୍ଚୁଆଲି ହ୍ୟୁମାନିଟି ଅଛି ଭାଇ, ହ୍ୟୁମାନିଟି ଅଛି।
सबके लिए कुछ खास लॉन्च किया है।
ଭାଇ, ଶୁଭା ଯାଉଛି ନା ବାଣ ଫୁଟୁଛି? ଏଇଟା ହେଉଛି ଆରସିବି ୱିକେଟ୍ ନେଇଛି। ଜବରଦସ୍ତ।
और नतीजे में भी बदलाव लाए। एक्सपीरियंस पूरा कूट कूट के भरा हुआ है। आरसीबी इस साल कप नम गए हो गया है जी।
ବାଣ ଫୁଟୁଛି। ଆକ୍ଚୁଆଲି ମୋତେ ଲାଗିଲା ସେମାନେ ରାଇଭାଲ ଟିମ୍, କିନ୍ତୁ ନାଇଁରେ, ୱିକେଟ୍ ଗଲାବେଳକୁ ବି ବାଣ ଫୁଟୁଛନ୍ତି। ମୋତେ ଲାଗୁଛି ତା ଭିତରେ କିଛି ମାନେ ହ୍ୟୁମାନିଟି ଥିଲା ଭଳିଆ ମଣିଷ ବି ଅଛନ୍ତି। ଚલો, ଠିକ୍ ଅଛି, ଖେଳ ଦେଖିବା ଚୁପଚାପ।
ये साल कप नमदे और पूरी तरह से झटका खा गए, मारना चाह रहे थे कई। हाँ, कैच पकड़ा।
11 ବଲ୍ 36 ରନ୍। ଖେଳ ପୁରା ଖତରନାକ ଭାଇ। ଜିତିବା ପସିବିଲିଟି ତ ବହୁତ ବହୁତ। ବାସ୍ ଖାଲି ୱେଟ୍ ଅଛି 10ଟା ବଲ୍ କେମିତି ସରିବ।
का नाम दर्ज है इस ट्रॉफी में। टी20 क्रिकेट लीग क्रिकेट की सबसे प्रसिद्ध ट्रॉफी है। इसके लिए तप करना पड़ता है और आरसीबी और पंजाब किंग्स से ज्यादा किसी ने तप किया है। 17 साल, लेकिन क्या पता कि तकदीर में लिखा हो कि रजत के हाथ लगेगा स्वर्ण।
ପୁରା 10ଟା ବଲ୍ ହେଉଛି, ଭିଡ଼ିଓ ଚାଲିବ କଣ୍ଟିନ୍ୟୁ କଣ୍ଟିନ୍ୟୁ। ଏବେ ହେଉଛି କମେଣ୍ଟ୍ରି ଚାଲିବ। କ'ଣ ପାଇଁ ନା ପସିବିଲିଟି ବହୁତ ବହୁତ। 9ଟା ବଲ୍ 36।
अभी ये निश्चित है, सुनिश्चित है कि विराट कोहली ये कप जीतने वाले हैं और विराट कोहली ये कप जीतने वाले हैं। कप को बहुत लोगों ने जीता है, उनकी मुकम्मलता होने वाली है। ये सबसे बड़ी
ଭାଇ, ଗୋଟେ ସିରିୟସ୍ କଥା ହେଉଛି, ଆଉ ବାହାନା ଚଳିବନି କି ସେ ଆଇପିଏଲ୍ ହେଉଛି ସ୍କ୍ରିପ୍ଟେଡ୍, ଯେ ଜୟ ଶାହା ସ୍କ୍ରିପ୍ଟେଡ୍ କରିଛି, ଏଟା କରିଦେଇଛି, ଦାନର ଦିଆହେଲା ଆରସିବିକୁ, 17 ବର୍ଷ ହେଲାଣି ଜିତି ନାହିଁ। ଭାଇ, ଏତେ କଥା ଚଳିବନି, ଏତେ କଥା ଆଉ ଚଳିବନି। ଏବେ ଗୋଟେ ବର୍ଷ ଯାଏଁ ତମେ ଶୁଣ ଶୁଣ ଟିକେ। ଆଉ ଆମ ଘର ବି ଅଛନ୍ତି ହେଉଛି ଆରସିବି କିଏ ହେଉଛନ୍ତି। ଲାଇନ୍ ପଳେଇଲା। ତ ଆମ ଘରେ ବି ହେଉଛି ଆରସିବିକୁ ହେଉଛି ସପୋର୍ଟ କରନ୍ତିନି, ହେଲା କି? କେବଳ ମୋ ଭଣଜା, ମୁଁ ଆଉ ମୋର ଭିଣେଇ, ଏତିକି ହେଉଛନ୍ତି ଆମର ହେଉଛି ଆରସିବି, ଆଉ ସବୁ ସିଏସ୍କେ।
एक और सपना शायद हकीकत का रूप लेने से ज्यादा दूर नहीं।
8ଟା ବଲ୍ 32 ରନ୍।
और ये आप देख सकते हैं कि यहाँ भी 2 रन हुए हैं।
ଚલો, ମଝିରେ ମଝିରେ ବାବା, ଇଏ ଆଇପିଏଲ୍ର ବହୁତ ଜୋର ଷ୍ଟ୍ରାଇକ୍ ମାରେ ହେଉଛି ୟୁଟ୍ୟୁବରେ, ମାନେ ୟୁଟ୍ୟୁବ୍, ଫେସବୁକ୍ ଦୁଇଟାରେ, ମାନେ ଖତରନାକ ଷ୍ଟ୍ରାଇକ୍। ଆଜି ପକେଇଥିବ, କାଲି ସକାଳୁ ଉଡ଼ିଦେବ। ଏମିତି ମୋ ଭାଇ ଗୋଟେ ଷ୍ଟାର୍ଟ କରିଥିଲା ଆଇପିଏଲ୍ର ଭିଡ଼ିଓ ଗୁଡ଼ାକ ହେଉଛି ତାର କଟିଂ କରିକି ହେଉଛି ପକଉଥିଲା। ସେ ପଚାରିଲା କି ଛୁଆ, ଏମିତି କଲେ କିଛି ପ୍ରୋବ୍ଲେମ୍ ହେଉନି? ମୁଁ କହିନି, ଆଉ ମୁଁ ତ ଶୁଣିଛି ହେଉଛି ଇଏ ହେଉଛି ପୁରା ଖତରନାକ ଜିନିଷ, କିନ୍ତୁ ତୁ ଟ୍ରାଏ କରିଦେଖେ। ଯେତେ ଅଡ଼ିଓ ଯୋଡ଼ିକି ଇଏ କରିକି ବି କଲା ବେଳକୁ ସେ ଷ୍ଟ୍ରାଇକ୍ ମାରିଥିଲା। ଛାଡ଼ ସେ କଥା। ଆଉ ରହିଲା ବର୍ତ୍ତମାନ ହେଉଛି 6ଟା ବଲ୍ 29 ରନ୍।
6 गेंदों का इंतजार।
ଭାଇ, ଖୁସିର ମାହୋଲ, ବହୁତ ଖୁସିର ମାହୋଲ। ଏରକ ମାହୋଲ ହେଉଛି 17 ବର୍ଷ ପରେ, 17 ବର୍ଷ ପରେ ହେଉଛି ଆସିଛି। ଏଇଟ୍ ଦେଇଦେଲା ସେ।
अगला शिकार तू है, डरना मत।
ଆଉ ସବୁଠୁ ବଡ଼ ହେଉଛି କଥା ହେଉଛି, ଜିତିଗଲା ପରେ ହେଉଛି ବିରାଟ କୋହଲିର ହେଉଛି ରିଆକ୍ସନ୍ ଦେଖିବାର ଅଛି, ଜବରଦସ୍ତ ଲାଗେ। ମାନେ ବିରାଟ କୋହଲିର ଫ୍ୟାନ୍ ଏମିତି ତମେ, ମୁଁ କେମିତି ଦେଖେଇବି, ମୋର ମୁଁ ଯଦି କେବେ ଭିଡ଼ିଓରେ ହେଉଛି ଦେଖେଇବି, ହେଉଛି ମୋର ଡ୍ରଇଂ ସିଟ୍ ଦେଖେଇବି କେବେ, ଯେନ୍ ଯାକ ଏବେ ସେ ହେଉଛି ଖତ ଲାଗିଗଲାଣି, ମାନେ ସରି, ଉଇ ଲାଗିଗଲାଣି ବୋଧେ। ସେଇଟା ରଖିଛନ୍ତି ନା ନାହିଁ କି ଜାଣି। ଘରକୁ ମୁଁ ଯେତେବେଳେ ବାହାରକୁ ପଳେଇଥିଲି, ସେଇଟାକୁ ଉପରେ ରଖିଦେଇଥିଲି, ସେଇଟାକୁ ଉଇ ଖାଇଥିଲା, ମୁଁ ଦେଖିଥିଲି ଥରେ। 2010 ବେଳଠୁ ହେଉଛି ମୁଁ ହେଉଛି ବିରାଟ କୋହଲିର ଡ୍ରଇଂ କରୁଛି। ମୋ ଫେସବୁକ୍ର ଯେଉଁ ପେଜ୍ ଅଛି, ସେ ପେଜ୍ରେ ବି ଦେଖିବ ହେଉଛି ମୁଁ ସେତେବେଳେ ହେଉଛି ବିରାଟ କୋହଲିର ହେଉଛି ଆର୍ଟ କରୁଥିଲି। ସେତେବେଳେ ଯେତେବେଳେ ବିରାଟ କୋହଲିର ଯେଉଁ ଭାଇରାଲ୍ ହେଇଥିଲା ଯେଉଁ ଇମେଜଟା, ଯେଉଁ ମାନେ ବ୍ଲେଜର୍ ପିନ୍ଧିଥିଲା ଆଉ ଏମିତି ଆଇବ୍ରୋ ସହିତ ହେଉଛି ଏଇଠି ଏମିତି ଏମିତି ଗୋଟେ ଗଜନୀ ଭଳିଆ କଟିଂ ହେଇଥିଲା, ହେଲା କି, ସେଇ ଫଟୋଟା। ତ ସେଇଟା ମୋର ଯେଉଁ ଇନଷ୍ଟିଚ୍ୟୁଟ୍ ଯେଉଁଠି ଅଛି, ସେଇ ଇନଷ୍ଟିଚ୍ୟୁଟ୍ର ହେଉଛି ଇଏରେ ମାରା ହେଇଥିଲା। ଆମର କେଉଁଥିରେ କହୁନା, କ'ଣଟା ଆମର ଯେଉଁ ନୋଟିସ୍ ବୋର୍ଡ଼ରେ ବି ମାରା ହେଇଥିଲା। ମନ୍ଦିର ବହୁତ ଜୋର ମାଣ ଫୁଟୁଛି ପୁରା। ଉଫ୍, ବିରାଟ କୋହଲି ଇମୋସନ୍। ମାନେ ଆକ୍ଚୁଆଲି ମୁଁ ଯେବେଠୁ ଖେଳ ଦେଖିବା ମାନେ ମୋ ମାଇଣ୍ଡକୁ ଆସିଛି, ବିରାଟ କୋହଲି ହେଉଛି ମୋ ଫେଭରେଟ୍ ପ୍ଲେୟର୍। ଏମିତି ମୋ ଇନଷ୍ଟାଗ୍ରାମରେ ବି ଦେଖିନେବ, ତା ଫଟୋ ପଡ଼ିଥିବ। ମୋ ଫେସବୁକ୍ ପେଜ୍ରେ ବହୁତ ପୁରୁଣା ଫଟୋ ପଡ଼ୁଛି, ତା ଇଏ ଅଛି। ଆହୁରି ତାଠୁ ପୁରୁଣା ଯେତେବେଳେ ମୁଁ ଡ୍ରଇଂ ଶିଖିନଥିଲି, 2010ରୁ ମୁଁ ଶିଖିଥିଲି, ତା ପୂର୍ବରୁ ହେଉଛି ମୁଁ ତାର ହେଉଛି ଡ୍ରଇଂ ହେଉଛି ମୁଁ ଗୋଟେ ବନେଇଥିଲି। ତାପରେ କିଛି ଦିନ, କିଛି ବର୍ଷ ଗଲା ପରେ ତାର ଯେତେବେଳେ ମୁଁ ପ୍ରପର୍ ଶିଖିନି, ସେତେବେଳେ ଗୋଟେ ବନେଇନି।
विराट कोहली, you are champion, champion हो भाई आप और
ଭାଇ, ବିରାଟ କୋହଲିର
बहुत इंतजार किया इस ट्रॉफी के लिए, लेकिन आज आपके हाथ ट्रॉफी लगेगी।
କାନ୍ଦିଗଲାଣି।
हमसे और कभी चमक और खुशी से छलक जाती है, लेकिन आज ये खुशी बहुत असीम है। ये खुशी उस चीज की है, उस चीज की कदर की है जो मिली नहीं, और जो मिलती नहीं ना, उसकी कदर ज्यादा बढ़ जाती है।
ଭାଇ, ସେ କାନ୍ଦିଗଲାଣି ସତରେ।
विराट कोहली जैसा आइकॉन, आंखें छलकती हुई खुशी से
ଭାଇ, କାନ୍ଦିଗଲାଣି ସେ।
ये ऐसा इतिहास है जो मुझे लगता है दुर्लभ है। बहुत से लोगों को ये देखने को नहीं मिलेगा। चाहे कितने छक्के मार लीजिए, अब पछतावे क्या हो गए जब चिड़िया चुग गई खेत। हाँ, फैसला होने तक हार कैसे मान लूं, जब अभी जीता नहीं, मैं अभी हारा नहीं, लेकिन विराट कोहली जीत गए हैं। इतिहास इनके आगे झुक गया है और कहीं ना कहीं आज इनके कद का लगा सकता ये।
ଆଉ ଗୋଟେ ବଲ୍। ଆଉ ଗୋଟେ ବଲ୍।
और सर झुकाए बैठे हैं।
सेलिब्रेशंस की तैयारियां बेंगलुरु से लेके बोस्टन तक, विश्व भर में आरसीबी के फैंस, 17 सालों तक बहुत मजाक उड़ाया गया है, बहुत ताने सुने हैं। आखिरी गेम और आखिरकार चख लिया है आईपीएल का अमृत आरसीबी ने। बदल के तारीख की तकदीर पार की है आरसीबी ने चीन की लगी।
ଭାଇ, କ୍ୟାମେରାମ୍ୟାନ୍ ପୁରା
17 सालों का इंतजार हुआ है। Royal Challengers Bengaluru are the champions of the Tata Indian Premier League. रजत के हाथ लगा है स्वर्ण और कोहली का किंगडम, ये साम्राज्य आज हुआ है पूरा।
शेरों के आगे भेड़ें क्या है, एक माता खाना है, बाकी सही होता, राजा दीर्घजीवी नहीं होता, विद्वान के पास धन नहीं होता, किसी को मुकम्मल जहां नहीं मिल गया है, पूर्णता मिल गई है वो ट्रॉफी जिसके लिए तरसते थे।
ବର୍ତ୍ତମାନ ଚାଲିବ ହେଉଛି ଷ୍ଟୋରି ରଖିବା। ଷ୍ଟୋରିରେ ବର୍ତ୍ତମାନ ମୋ ଭଣଜା ମାନେ ସେମାନେ ପୁରା ଆଉ କ'ଣ କହିବା, ପୁରା ଖତରନାକ ଖେଳ ଚାଲିବ ଆଜି ପୁରା। ଆଜି କାମ ହେଉଛି କିଛି ହେଉଛି ବ୍ଲଗ୍ରେ ମୁଁ ଦେଖେଇନି ଏତେ, ବାସ୍ ଜଷ୍ଟ। ତ ଭାଇ, ଯିଏ ଯିଏ ବି ଆରସିବି ପାଇଁ ହେଉଛି ପ୍ରେ କରିଥିଲେ ଭାଇ, ତାଙ୍କୁ ବହୁତ ଦିଲ ସେ thank you. ଆଉ କ'ଣ କହିବି, ଆଉ ପୁରା କମେଣ୍ଟରେ ଯଦି ପାରୁଛ, ଯଦି ଭର୍ତ୍ତି ଦିଅ ଆରସିବି ଆରସିବି। କ'ଣ ଆଉ କହିବି, ପୁରା ବହୁତ ଖୁସିର ମାହୋଲ। ସମସ୍ତଙ୍କୁ ହେଉଛି ମାନେ ବଧାଇ। ଆଉ କ'ଣ କହିବି, ଆଉ ବାସ୍ ଭିଡ଼ିଓକୁ ଆଜି ଏଇଠି ଷ୍ଟପ୍ କରୁଛେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ମନ୍ଦିରରେ ବାଣ ଫୁଟୁଛି, ଶୁଣ।
है शायद रॉयल चैलेंजर्स बेंगलुरु के लिए। 18 कॉलिंग 18, कायनात का क्रिस्टल पैलेस जिन्होंने जीता एफए, जमान ने जीती चैंपियंस लीग की ट्रॉफी, तो सभी अधूरे।